ଏ ପୁଅ ଆଜି ଟିକେ ବେଶୀ ଖାଇଦିଅନ୍ତି। ଏ ପୁଅ, କ'ଣ ଖାଇଛ ବହୁତ କିରି? କ'ଣ ଖାଇଛ? ହାଁ, ଅରୁଆ ଭାତ ଆଉ
ଅରୁଆ ଭାତ। ମଟର ତରକାରୀ, ଡାଲି।
ମଟର ତରକାରୀ, ଡାଲି। ବର୍ଷା ଟିକେ ପଡ଼ିଗଲେ ଖରାଦିନେ ତ ପୁରା ମରୁଭୂମି ଭଳିଆ ଯାଉଛି ଜାଗା। ଏଇନା ମାନେ ସବୁଆଡ଼େ ଟିକେ ଘାସ ଫାସ ଉଠିକି ଛିନଛତର ଜାଗା ବର୍ତ୍ତମାନ। ପଛପଟେ ଖାଲି ପୃଥିବୀଟା ବୁଲୁଛି। ହଁ, ଦେଖୁନ, ଆଗପଟେ ଯାଉଛୁ ଆମେ, ଆଗକୁ ଆଗକୁ ଯାଉଛେ, ପଛପଟେ ପୃଥିବୀଟା ବୁଲି ବୁଲିକିରି ଯାଉଛି। ଗୋଟେ ସୁନ୍ଦର ଜିନିଷ କଞ୍ଚା ଲଙ୍କା ଗଛ, ଦୀର୍ଘ 75 ବର୍ଷ ଧରି ଆପଣମାନଙ୍କ ସେବାରେ। କଞ୍ଚା ଲଙ୍କା ବାଲା କ'ଣ କହିଲ? ଉପର ବାଲା ଇକୋନୋମି ବାଲା ନାଇଁ କି? ହଁ, ଏ ତଳେ ଯୋଉ ଯାଉନ୍ତି ଏ ସବୁ ନର୍ମାଲ ବାଲା। ବାରରେ ବାରା ବାରା ପଳେଇଲା, ବାରା ପଳେଇଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ପବିତ୍ର ସଙ୍କରାନ୍ତି ଆଜି ହେଉଛି 17 ତାରିଖ, ପବିତ୍ର ସଙ୍କରାନ୍ତି ଏବଂ ବିଶ୍ୱକର୍ମାଙ୍କର ପୂଜା ଦିବସ ଆଜି। ପ୍ରଭୁ ବିଶ୍ୱକର୍ମା ଯେମିତି ସୁନ୍ଦର ପୃଥିବୀଟି ଗଢ଼ିଛନ୍ତି, ସେମିତି ଆପଣଙ୍କର ଜୀବନଟାକୁ ସ୍ୱର୍ଗ ସୁନ୍ଦର କରନ୍ତୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଚାଲିଛି ମୋର ବର୍ତ୍ତମାନ ହାଇଦ୍ରାବାଦ ଯେଉଁ ରାମୋଜୀ ଫିଲ୍ମ ସିଟି ଟୁର୍ ଚାଲିଛି, ହେଲା କି? ଯେଉଁ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ସେଥିରେ ପ୍ରାୟ ଆମର ଲାଇଭ୍ ଶୋ ରହୁଛି, ଯେଉଁଥିରେ କି ବଲିଉଡ଼ର ବହୁତ ସଙ୍ଗ ଗୁଡ଼ାକ ଅଛି। ତେଣୁ ମୁଁ ଓଭର ରାଇଟ୍ କରିକି ମ୍ୟୁଜିକ୍ ଦେଇଛି କପିରାଇଟ୍ ଇସ୍ୟୁ ପାଇଁ। ତାପରେ ୟା ପରେ ଆସିଯିବ ଆମର ଫିଲ୍ମ ଲୋକେସନ୍ ଆସିବ, ବାହୁବଳି ସେଟ୍ ଆସିବ, ବହୁତ ଗୁଡ଼ାଏ ଜିନିଷ ଆସିବ। ପ୍ରାୟ ସକାଳ 9ଟାରୁ ନେଇକି ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ସୁଟ୍ କରିଥିଲୁ, 6ଟା 6:30 ପର୍ଯ୍ୟନ୍ତ ସୁଟ୍ କରିଥିଲୁ। ତେଣୁ ପାଖାପାଖି ଅଧା ଏପିସୋଡ଼ ଆମେ ଅପଲୋଡ଼ କରିସାରିଲାଣୁ। ୟା ପରେ ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତି ଆମର ପଞ୍ଚତନ୍ତ୍ର ସୁଟିଂ ସେଟ୍, ତାପରେ ବାହୁବଳିଠୁ ଆରମ୍ଭ କରିକି ଅନେକ ଜିନିଷ ଅଛି, ସେଗୁଡ଼ା ବି କଭର୍ କରିବା। ତାପରେ ଆମର ଓଡ଼ିଆ ଫିଲ୍ମର ବହୁତ ଜାଗା ଗୁଡ଼ାକ, ଯେଉଁ ଆମର ଗୀତ ଫିତ ଗୁଡ଼ାକ ଯେଉଁ ଆମର ରେକର୍ଡ଼ କରାହୁଏ, ସୁଟିଂ କରାହୁଏ, ସେ ଜାଗା ବି ଅଛି। ତ ସବୁ ଜିନିଷ ଆସିବ, ତେଣୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମନ୍ତ୍ର ଶୁଣିପାରୁଥିବେ, ଗାଁରେ ଆମର ବିଶ୍ୱକର୍ମା ପୂଜା ଚାଲିଛି। ଆଉ ଖରା ମାନେ ପ୍ରଚୁର ଖରା। ମୁଁ ଏବେ ଯାଉଛି ଟିକେ, ଆଜି ତ ସଣ୍ଡେ ଅଛି, ତାପରେ ସଙ୍କରାନ୍ତି ଅଛି, ମେସିନ୍ ଫେସିନ୍ ସବୁ ବନ୍ଦ, ଚାଲିବନି ଆଜି। ତ ଟିକେ ଯାଉଛି ଫାର୍ମ ଆଡ଼େ ବୁଲିବା ପାଇଁ ଯାଉଛି, ଭାଇ ଆସିଛି, ଆଉ ଟିକେ କାମ ଅଛି। ଆଉ କାମରେ କ'ଣ ବହୁତ ଗୁଡ଼ାଏ କାମ, ଖରା ମାନେ ପ୍ରଚୁର ଖରା, ବାପରେ। ଆଉ କିଛି ନାହିଁ, ବର୍ତ୍ତମାନ ମୁଁ ଯାଉଛି ଏବେ ବାହାରିକିରି ବ୍ରହ୍ମଗିରି ଯିବି। କାଲି ବ୍ୟାଙ୍କ ଫ୍ୟାଙ୍କ ଯିବାର ଅଛି, ତ ସେଥିପାଇଁ ଏବେଠୁ ଆଜି ଡକୁମେଣ୍ଟ ଫକୁମେଣ୍ଟ ଭୁଲିଗଲି, ଡକୁମେଣ୍ଟ ଏବେ ନେଇକିରି ଯିବି। କାଲି ଫେରିଲା ପରେ ଦେଖିବା କାମ କ'ଣ ଅଛି। ତ ଏବେ ଫାଇନାଲି ମୋତେ ଫାର୍ମଟି ଯିବାକୁ ପଡ଼ିବ, ଭାଇ ସାଙ୍ଗରେ କିଛି କାମ ଅଛି, ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଏଡ଼ିଟିଂ ଅଛି, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଚାଲ ଦେଖା ହେବା ପୁଣି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କେଉଁଠି ପୁଅ, କେଉଁଠି ଆମେ? ଫାର୍ମରେ। ବର୍ଷା ମାନେ ଖତରନାକ ବର୍ଷା ଉଠେଇଲାଣି, ଦେଖ ବର୍ଷା ମାନେ ଖତରନାକ ବର୍ଷା ହେଲା କି। ତ ଏବେ ଯାଉଛି ସେପଟେ, କ'ଣ ଗାଈ ଫାଇ ପଶି ଯାଇନ୍ତି ଭିତରେ ପୁଅ? ହଁ, ଭାଇ କୁଆଡ଼େ ଯାଇଛି ଖୋଜୁଛି। ଚାଲ, ଗୋଟେ ସ୍ପେଶାଲ ପର୍ସନ୍ ଆମର ଜଣେ ଏଠି ଅଛନ୍ତି, କିଏ ସେ? ଖତୁଆଦା। ହେଲା, ଖତୁଆଦା ସାଙ୍ଗରେ ଟିକେ କଥା ହେବା, ତାପରେ ଯୋଉ କଥା। ଖତୁଆଦା ସାଙ୍ଗରେ କଥା ହେଇନା ମାନେ କିଛି ନାହିଁ ନା ନାଇଁ। ହଉ, ଏଇଟା ହେଉଛି ପଛପଟ ଫାର୍ମ, ପଛପଟ ଗାଈ ଫାଇ ସବୁ ଚରୁଛନ୍ତି ଆସିକିରି।
ଆସନା, ମୁଁ ଧରିବି ଟିକେ।
ଏ ପୁଅ ଆଜି ଟିକେ ବେଶୀ ଖାଇଦିଅନ୍ତି। ଏ ପୁଅ, କ'ଣ ଖାଇଛ ବହୁତ କିରି? କ'ଣ ଖାଇଛ? ହାଁ, ଅରୁଆ ଭାତ ଆଉ
ଅରୁଆ ଭାତ। ମଟର ତରକାରୀ, ଡାଲି।
ମଟର ତରକାରୀ, ଡାଲି ବହୁତ ଖାଇ ଦେଇଛ।
ଆଉ କଣ କମ ଖାଇଛି?
ହେଲା। ଏ ଏସି ରୁମ୍ରେ ପ୍ରବଳ ଗରମ, ସେଥିପାଇଁ ଭାଇ ଏସି ରୁମ୍ରେ ପଶିକିରି ଶୋଇଛି ଏଠି। ଦେଖି, ଇଏ ଘର ଅଣ୍ଡା ରଖିବା ପାଇଁ ହେଇଛି, ଇଏ ଗୋଟେ ବଡ଼ ଅଣ୍ଡାଟା, ସେଇଥିପାଇଁ ଏଠି ଆସିକି ରହୁଛି, କାଞ୍ଜିଆ ଫାଞ୍ଜିଆ ହେଇଯିବ ବୋଲି। ଏ ଦେଖାଯାଉନି ପୁଅ, ବାହାରୁ ଗଲେ ନାଚିବ, ବାହାରୁ ଗଲେ ନାଚିବ। ସନ୍ଧ୍ୟା ହେଇଗଲାଣି, ଆମ ଯାଉଛୁ, କୁଆଡ଼େ ଯାଉଛୁ ଆମେ ଯେ? ହଁ, ସାରେ କ'ଣ ପାଇଁ ଡାକୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟରେ? ଏଇ ଗାର୍ଡ଼େନ ଭଳିଆ ଲାଗୁଛି, ମାନେ ପୁରା ହାରା ଭରା ହାରା ଭରା। ବର୍ଷା ଟିକେ ପଡ଼ିଗଲେ ଖରାଦିନେ ତ ପୁରା ମରୁଭୂମି ଭଳିଆ ଯାଉଛି ଜାଗା। ଏଇନା ମାନେ ସବୁଆଡ଼େ ଟିକେ ଘାସ ଫାସ ଉଠିକି ଛିନଛତର ଜାଗା ବର୍ତ୍ତମାନ। ହଁ, ତ କ୍ୟାମେରାଟା କ'ଣ ଆସୁଛି? ହାଏ, ହଁ, ନା ଅଲଗା ପ୍ରକାର ଲାଗୁଛି, ମାନେ ଲାଗୁଛି ମାନେ ପଛପଟେ ଖାଲି ପୃଥିବୀଟା ବୁଲୁଛି। ହଁ, ଦେଖୁନ, ଆଗପଟେ ଯାଉଛୁ ଆମେ, ଆଗକୁ ଆଗକୁ ଯାଉଛି, ପଛପଟେ ପୃଥିବୀଟା ବୁଲି ବୁଲିକିରି ଯାଉଛି, ବୁଲୁଛି। ହେଲା କି ଏମିତି ବର୍ତ୍ତମାନ କାମ।
ବୁଲି ବୁଲିକି ଚନ୍ଦ୍ର ପାଖକୁ ପଳେଇବା।
ହଁ, ତ ସନ୍ଧ୍ୟା ସମୟ ହେଲାଣି, ବର୍ଷା 2-3 ଅସରା ନାଚି ପକେଇଲା। ତାପରେ ଆମେ ଆସିଛୁ ଟିକେ ଆଡ଼େ ଗୋଟେ କାମ କରିବା ପାଇଁ। କ'ଣ ମୋତେ ଡାକିକି ଆଣିଲେ ମୁଁ ଜାଣିନି କିଛି, ତଥାପି ବୁଲିଯା ଆଉ କ'ଣ ଅଛି। ଏ ହେଉଛି ପଛପଟେ ଦେଖ, ଏ ହେଉଛି ଆଉ ଜାଗା, ଆଉ ଦେଖିଦିଅ। ଚାଲ।
ଲଙ୍କା ଗଛ ଦେଖେଇକି ଏଠି।
ହଁ, ଆମେ ବର୍ତ୍ତମାନ କ'ଣ କରୁଛୁ? ଫାର୍ମ ଚାରିପଟ ବୁଲୁଛୁ ଗଲା।
ଆମେ ଇନ୍ସପେକ୍ସନ ଇନ୍ସପେକ୍ସନ ପର୍ଯ୍ୟାୟ
ହଁ, ଇନ୍ସପେକ୍ସନ ଚାଲିଛି ବର୍ତ୍ତମାନ। ଫାର୍ମ ଚାରିପଟେ କ'ଣ ଅଛି ଆସନ୍ତୁ ଦେଖିବ। ଗୋଟେ ସୁନ୍ଦର ଜିନିଷ, କଞ୍ଚା ଲଙ୍କା ଗଛ। ଦୀର୍ଘ 75 ବର୍ଷ ଧରି ଆପଣମାନଙ୍କ ସେବାରେ କଞ୍ଚା ଲଙ୍କା ସାଙ୍ଗରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ କାଙ୍କଣ ଗଛ ବି ଅଛି, ନାଇଁ କି? ଆଉ ଏଇ ଯୋଉ ପଛରେ ଦେଖୁନାହାନ୍ତି, ଏଠିକି ଏଇ ଜାଗାରେ ଯାଉଛି ଭାଇ, ଯୋଉ ଜାଡୁଛି ନଡ଼ିଆ ଗଛ, ସେଠିକି ଆମର ଆସୁଛନ୍ତି। କ'ଣ କହିଲେ, କ'ଣ ଆସୁଛି ଆମର? ମୁର୍ଗ ଆସୁଛି। ଆଉ ବେଳା ଭଲ ଥିଲେ ଦେଖିବ, ନଥିଲେ ନାହିଁ, ଆଉ କ'ଣ ଅଛି। ଆମେ ବର୍ତ୍ତମାନ ବୁଲୁଛୁ ଫାର୍ମ ଚାରିପଟେ। ସମୟ ସନ୍ଧ୍ୟା ହେଲାଣି ଆସିକିରି। ଏ ପୁରା ଚାଲ, ଯାହା ଦେଖିଲ ଦେଖିଲ। ଆଉ ପୁରା ହାରା ହାରା ଲାଗୁଛି, ପୁରା ଗ୍ରୀନ୍। ଖରା ସମୟରେ ଟୋଟାଲ ମାନେ ମରୁଭୂମି, ମରୁଭୂମି ତ ମରୁଭୂମି। ଏ ଜାଗାଟା ଶୀତ ଦିନେ ଆସିଲେ ମାନେ ବରଫ ପଇଲା ଭଳିଆ ନାହିଁ। ଏଇଟା ଟିକିଏ ଅଲଗା ଜାଗା। ଟିକେ ବ୍ରହ୍ମଗିରିରୁ 3 କିଲୋମିଟର ଖଣ୍ଡେ ଆସିବ। 3 କିଲୋମିଟର ଖଣ୍ଡେ ଆସିବ ମାନେ ଲାଗିବ ତମକୁ ଶୀତ ଦିନେ କ'ଣ କହିଲ, କାଶ୍ମୀର ଭିତରେ ପଶିଗଲ ଏମିତି ଲାଗିବ। ଏତେ ବରଫ ଭଳିଆ ଲାଗେ ପାଣି, ପୁରା ପୁରା ପାଣି, ଚାଦର ଫାଦର କମ୍ବଳ ଘୋଡ଼ି ସହିତ ପୁରା ପାଣି ଭଳିଆ। ବର୍ଷା ଦିନ ତ ଏମିତି ବର୍ତ୍ତମାନ ଦେଖିବ, ଆଉ ଖରା ଦିନ ତ ମରିଯିବ ଟୋଟାଲ, ମାନେ ଟୋଟାଲ ମରିଯିବ। ଏମିତି ଖରା ଟୋଟାଲ ମରୁଭୂମି ଭଳିଆ ଲାଗିବ, ଯେମିତି ରାଜସ୍ଥାନ ଥର ମରୁଭୂମିରେ ବୁଲୁଛ, ଏମିତିଆ କଥା ସବୁ। ଆଉ ଆମେ ବୁଲି ବୁଲିକି ଆସିଲାଣୁ ଏପଟକୁ। ଏ ଥଣ୍ଟଟା କେମିତି ବୁଲି ଯାଇଛି? ଏ ଥଣ୍ଟା କ'ଣ ବୁଲି ଯାଇଛି ପୁରା?
କୁଆଡ଼େ?
ଏ ଦେଖ ଦେଖ ଦେଖ, ଦିଟା କେମିତି ବୁଲିଛି ଏମିତିକା। ଏଇ ଗୋଟେ ରୋଗ ମାନେ ପୁରା ଏମିତି ହେଇଯାଇଛି।
ହଁ, ସନବର୍ଣ୍ଣ।
କେମିତି ଗୋଟେ ଥଣ୍ଟ ଉପରେ ଆଉ ଗୋଟେ ଥଣ୍ଟ ଚଢି ଯାଇଛି ଏମିତି ବଙ୍କା ହେଇକିରି। ଉପର ବାଲା ଟିକେ ଇଏ ବାଲା ନାଇଁ କି?
କ୍ୟାମେରା ରେକର୍ଡ ହଉଛି।
ହଁ, ଏ ଉପର ବାଲା କ'ଣ କହିଲ, ଉପର ବାଲା ଇକୋନୋମି ବାଲା ନାଇଁ କି?
ହଁ।
ହଁ, ଏ ତଳେ ଯୋଉ ଯାଉଛନ୍ତି ଏସବୁ ନର୍ମାଲ ବାଲା, ଏସବୁ ଇକୋନୋମିରେ ଯାଉଛନ୍ତି। ଆଉ କିଏ ବିଜନେସ୍ କ୍ଲାସରେ ଯାଉଛନ୍ତି। ଚାଲ ଚାଲ, ଗୋଟା ଖାଲି ଧରିଛି। ଏଠି ଗୋଟେ ପୋଖରୀ ଥିଲା ଏଇଠି। ଆରେ ବାରା ରେ ବାରା, ବାରା ପଳେଇଲା, ବାରା ପଳେଇଲା। ଏ ପୋଖରୀ କିଛି ନାହାନ୍ତି, ପାଣି ହେଲେ କୋଉ କୋଉ ଆସିବେ। ଆଉ ଏପଟ ହଉଛି ଆମର ପାକଶାଳା ବଗିଚା। ବାଇଗଣ ଗଛ ଫାଇଗଣ ଗଛ ସବୁ ଲାଗିଛି ଆମର ଏଠି।
ଅଣ୍ଡା ରହୁଛି, ତାକୁ ନଉନାହାନ୍ତି ପଡି।
ଟିକେ ଟିକେ ଫାର୍ମ ଟୁର୍ ହେଇଗଲା, ଚାରିପଟେ ବୁଲିକିରି ଦେଖିଦେଲେ। ଆଉ କାମ କିଛି ନାହିଁ, ଯିବା ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟ୍ କରିବା। ବହୁତ କାମ ଆଉ ଟିକେ ବାକି ଅଛି। ଆଉ ଆମର କ'ଣ କହିଲ, ହାଇଦ୍ରାବାଦ ଭିଡ଼ିଓ ପୋଷ୍ଟ ହେଉଛି, କେହି ଦେଖୁନାହାନ୍ତି, କ'ଣ ଭଲ ଲାଗୁନି, କମ୍ କମ୍ ଭ୍ୟୁ କ'ଣ ଆଉଛି, କ'ଣ ଏ କଥା ଯେ? ହଁ, ଏ ଲାଇକ୍ କର, ଟିକେ ସେୟାର କର, କମେଣ୍ଟ ଫମେଣ୍ଟ ଟିକେ କର, ଭାରି କଷ୍ଟ ଲାଗୁଛି। ପୁଣି ୟା ପରେ ଆଉ ଗୋଟେ ଟୁର୍, ଦାର୍ଜିଲିଂ ଟୁର୍ର ଭିଡ଼ିଓ ପେଣ୍ଡିଂ ହେଇକି ଅଛି। ଆଉ ୟାକୁ ନ ଦେଖିଲେ ଆମେ ଆଉ କ'ଣ ତାକୁ ପୋଷ୍ଟ କରିବାକୁ ଇଚ୍ଛା ହେବ? ତାକୁ ଇଚ୍ଛା ହେବନି ଆଉ ପୋଷ୍ଟ କରିବା ପାଇଁ, ନା କ'ଣ କହୁଛ?
ହୁଁ।
ଦାର୍ଜିଲିଂ ଭିଡ଼ିଓଟା ବି ଅଛି, ପୋଷ୍ଟ କରିନୁ ଆମେ। ଆଉ ଦେଖିଲେ ସିନା କ'ଣ ଟିକେ ଭଲ ଲାଗନ୍ତା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ନା ଦେଖୁଛ, ନା କମେଣ୍ଟ କରୁଛ, ନା ଲାଇକ୍ କରୁଛ। ହଉ, ଯାହା କରୁଛ କର।
ଆରେ ପାଣି ଏମିତିଆ ଶୁଖେଇଲୁ ଯେ।
ଯିବା ବର୍ତ୍ତମାନ, ଆଜିର ଭିଡ଼ିଓ ରଖିବା ଏଇଠି। ମୁନୁ ସାର୍ ଆଇଲେ, ମୁନୁ ହାଇ କରିଦିଅ। ମୁନୁ କୁଆଡ଼େ ଗଲ? ମୁନୁ ହାଇ ହାଇ, ଟାଟା ଟାଟା କରିଦିଅ। ମୁନୁ ମୁନୁ ଟାଟା, ମୁନୁ ଟାଟା, ମୁନୁ ଟାଟା, ଟାଟା କର, ଟାଟା କର, ଟାଟା କରୁନ।
ହଁ,